ସୁବର୍ଣ୍ଣପୁରରେ ଦୁର୍ଘଟଣା ପରେ ଗାଡ଼ି ପୋଡ଼ିଦେଲେ ଲୋକେ। ସମ୍ବଲପୁର ସୋନପୁର ରାସ୍ତାର ଏସ୍ ପତ୍ରାପାଲି ଛକରେ ଦୁର୍ଘଟଣା ଘଟିଥିଲା। କାର୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଦୁର୍ଘଟଣା ଘଟାଇଥିବା କାର୍ ସହିତ ପଛରେ ଥିବା ଅନ୍ୟ ଏକ କାର୍କୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଜାଳି ଦେଇଛନ୍ତି। ପାଳଲହଡ଼ା ବଜାର ପୁରୁଣା ଗଡ଼ସାହି ନିକଟ ଏକ ଗଛରୁ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ପୁରୁଣାଗଡ଼ ସାହିର ପ୍ରଫୁଲ୍ଲ ଦାସ। ଖବର ପାଇ ପାଳଲହଡ଼ା ପୋଲିସ ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ରାଜ୍ୟରେ ଆଜି ମଧ୍ୟ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପ୍ରବଳ ଗୁଳିଗୁଳି ଅନୁଭୂତ ହୋଇଛି। ଆଜି ରାଜ୍ୟର 10ଟି ସହରରେ ପାରଦ 41 ଡିଗ୍ରୀ ଉପରେ ରହିଥିଲା। ଟିଟିଲାଗଡ଼ ଏବଂ ତାଳଚେରରେ ସର୍ବାଧିକ 44 ଡିଗ୍ରୀ ପାରଦ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 42.5, ସମ୍ବଲପୁରରେ 42.1, ହୀରାକୁଦ 42, ସୋନପୁର 42, ଝାରସୁଗୁଡ଼ା 41.8, ଭବାନୀପାଟଣା 41.8, ମାଲକାନଗିରି 41.4 ଏବଂ ଅନୁଗୁଳରେ 41.1 ଡିଗ୍ରୀ ରେକର୍ଡ କରାଯାଇଛି। ଫୋନି ମାଡ଼ରେ 20 ଲକ୍ଷରୁ ଅଧିକ ଗଛ ନଷ୍ଟ ହୋଇଛି। ଯେତିକି ଜଙ୍ଗଲ ଉଜୁଡ଼ିଛି, ତାର ପୂର୍ବାବସ୍ଥା ଫେରାଇ ଆଣିବା ପାଇଁ ଆହୁରି 20 ବର୍ଷ ଲାଗିଯିବ। ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ନିଜେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ତଥାପି ଯୁଦ୍ଧକାଳୀନ ଭିତ୍ତିରେ ବୃକ୍ଷରୋପଣ କରି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପୂର୍ବାବସ୍ଥା ଫେରାଇ ଅଣାଯିବାକୁ ଉଦ୍ୟମ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ଫୋନି ପ୍ରଭାବରେ ବାଲୁଖଣ୍ଡ ଅଭୟାରଣ୍ୟରେ ହରିଣଙ୍କ ମୃତ୍ୟୁ ହୋଇଥିବା ଘଟଣାକୁ ସ୍ୱୀକାର କରିଛନ୍ତି ମନ୍ତ୍ରୀ। ଗଛ ପଡ଼ିଯିବା ଯୋଗୁଁ କେତେକ ହରିଣଙ୍କ ମୃତ୍ୟୁ ହୋଇଛି ଏବଂ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଅଭୟାରଣ୍ୟକୁ ଅନେକ ହରିଣ ଫେରିଆସିଲେଣି। ବଳକା ହରିଣକୁ ଫେରାଇ ଅଣାଯିବାକୁ ଉଦ୍ୟମ ଜାରି ରହିଛି ବୋଲି ମନ୍ତ୍ରୀ କହିଛନ୍ତି।
ବିଶେଷ କରି ବାଲୁଖଣ୍ଡ ସାଙ୍ଚୁଆରୀ, ୟାକୁ ସବୁ ଆଉ ଥରେ ତାର ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ଇଏ ଆହୁରି 20 ବର୍ଷ ଲାଗିବ। ସେମାନେ କୁଆଡ଼େ ଯାଇଛନ୍ତି, କିଛି କିଛି ଫେରିକି ଆସିଲେଣି, କିଛି କିଛି ଦେଖାଯାଉଛନ୍ତି, କିଛି ଗୋଟେ ଯୋଡ଼େ ହରିଣଙ୍କର ଡେଡ଼୍ ବଡ଼ି ମଧ୍ୟ, କାର୍କାସ୍ ମଧ୍ୟ ମିଳିଛି।
କଟକ ଜିଲ୍ଲାପାଳଙ୍କ ବଦଳି ଦାବି କରି ଆରଡିସିଙ୍କ ନିକଟରେ ଫେରାଦ ହେଲେ କଟକ ସିଡିଏ 6 ଅଞ୍ଚଳର ବାସିନ୍ଦା। ଫୋନିର ମୁକାବିଲା ପାଇଁ କଟକ ପ୍ରଶାସନ ପକ୍ଷରୁ ଯେଭଳି ପଦକ୍ଷେପ ନେବା କଥା ତାହା ହୋଇନଥିବା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଶେଷ କରି ପଲିଥିନ୍ ଏବଂ ରିଲିଫ୍ ଦିଆଯାଇ ନଥିବାରୁ କିଛି ଲୋକେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ମାତ୍ର ସେଠାରେ ସେମାନଙ୍କୁ ଅଣଦେଖା ଏବଂ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା। ଅନ୍ୟପଟେ ଆରଡିସି କହିଛନ୍ତି ଘଟଣାର ଅନୁଧ୍ୟାନ କରାଯିବ।
ଲୋକଙ୍କ ସହିତ ମିଶିକି ତାଙ୍କୁ ଆଶ୍ୱସ୍ତ କରିବେ, ଆଶ୍ୱାସନା ଦେବେ। ଯିଏ ତାଙ୍କ ପାଖକୁ ଯାଉଛନ୍ତି କିଛି ଅଭିଯୋଗ ନେଇକରି, କିଛି ସୁବିଧା ଅସୁବିଧା ଜଣାଇବା ପାଇଁ, ତାଙ୍କୁ ସେ ଦୁର୍ବ୍ୟବହାର କରୁଛନ୍ତି। ତମେ ହେଉଛ ପବ୍ଲିକ ସର୍ଭେଣ୍ଟ। ଆମେ ଚାହୁଁଛୁ ତୁରନ୍ତ ତାଙ୍କୁ କଟକ ଜିଲ୍ଲାରୁ ବଦଳି କରାଯାଉ ଅନ୍ୟତ୍ର, ବା ସେ କେଉଁଠିକି ଯାଆନ୍ତୁ, କଟକକୁ ଜଣେ ଦକ୍ଷ ଏବଂ ଯୋଗ୍ୟ ଭଦ୍ର ଜିଲ୍ଲାପାଳଙ୍କୁ ପଠାଯାଉ।
ସେ ଅଭିଯୋଗ ବିଷୟରେ ମୁଁ ଡିସ୍କସନ୍ କରିବି ଜିଲ୍ଲାପାଳଙ୍କ ସହିତ ଏବଂ ଯାହା ଆବଶ୍ୟକ ପଡ଼ିବ, ସେମାନେ ଯେଉଁ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି ତାଙ୍କୁ ଆମେ ସରକାରଙ୍କ ପାଖକୁ ପଠାଇଦେବୁ।
ପୋଲିସ ଏଏସ୍ଆଇଙ୍କୁ ପଥର ମାଫିଆଙ୍କ ଆକ୍ରମଣ ଅଭିଯୋଗ। ଆକ୍ରମଣରେ ମୟୂରଭଞ୍ଜ କପ୍ତିଗଦା ଥାନା ଏଏସ୍ଆଇ ଶୁଭେନ୍ଦୁ ବେହେରା ଗୁରୁତର ଆହତ ହୋଇଛନ୍ତି। ଏକ ମାମଲାରେ ଅଭିଯୁକ୍ତ ଥିବା ବାଲି ମାଫିଆ ବସନ୍ତ କୁମାର ବେହେରାଙ୍କୁ ଗିରଫ କରିବାକୁ ଗତକାଲି ରାତିରେ ତାଙ୍କ ଗାଁ ଡାହିସାହିକୁ ଯାଇଥିଲେ ଏସ୍ଆଇ। ହେଲେ ଏହି ସମୟରେ ବସନ୍ତ କୁମାର ବେହେରାଙ୍କ ସହ ତାଙ୍କ ପରିବାର ସଦସ୍ୟ ଏସ୍ଆଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଏସ୍ଆଇଙ୍କୁ ଉଦ୍ଧାର କରି ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଛି ପୋଲିସ। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅଭିଯୁକ୍ତ ବସନ୍ତ ବେହେରା ଓ ତାଙ୍କ ବାପା ଫେରାର ହୋଇଯାଇଛନ୍ତି। ପୂର୍ବରୁ ପଥର ଚୋରାଚାଲାଣ ବେଳେ ଗାଡ଼ିକୁ ଜବତ କରିବାରୁ ଆର୍ଆଇଙ୍କୁ ଆକ୍ରମଣ କରିଥିଲା ଅଭିଯୁକ୍ତ ବାଲି ମାଫିଆ ବସନ୍ତ ବେହେରା। ଏହି ମାମଲାରେ ପୋଲିସ ତାଙ୍କୁ ଗିରଫ କରିବାକୁ ଯାଇଥିବା ବେଳେ ଏସ୍ଆଇଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ସେମାନେ ତାଙ୍କୁ ଯେତେବେଳେ ଡାକିଲେ ଥାନାକୁ ଆଣି ଆସିବା ପାଇଁ, ସେମାନେ ଉଭୟ ଏବଂ ତାଙ୍କର ବାପା ମା ଏବଂ ଏଣ୍ଟାୟାର ପରିବାର ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରି ତାଙ୍କୁ ରକ୍ତାକ୍ତ କରିଦେଇଥିଲେ। ତାପରେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି ଏବଂ ସେଇ କନେକ୍ସନରେ ଆଜି କପ୍ତିପଦା ପୋଲିସ 3 ଜଣଙ୍କୁ ଗିରଫ କରିଛନ୍ତି ଏବଂ ସେ 3 ଜଣ ଯାକ କୋର୍ଟ ଚାଲାଣ ହୁଏ।
ଆଶା ପରବର୍ତ୍ତୀ ଖବରକୁ। ବାହାଘରରେ ବାଣଫୁଟାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ଉଭୟ ପକ୍ଷର 8 ଜଣ ଆହତ ହୋଇଛନ୍ତି। ଘଟଣା ଘଟିଛି ନୟାଗଡ଼ ଟାଉନ ଥାନା ଚଣ୍ଡିବସ୍ତ ଗାଁରେ। ଆହତମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବିବାହ ପ୍ରସେସନ ଆସିବା ବେଳେ ବାଣ ଫୁଟିବା ସମୟରେ ଘର ଉପରେ ନିଆଁ ପଡ଼ିବାକୁ ନେଇ ବଚସା ହୋଇଥିଲା। ପରେ ଉଗ୍ରରୂପ ନେଇଥିଲା ଆକ୍ରମଣ। ପ୍ରତି ଆକ୍ରମଣରେ ଉଭୟ ପକ୍ଷର 8 ଜଣ ଆହତ ହୋଇଥିଲେ ଏବଂ ଢେଲା ପଥର ମାଡ଼ରେ 2ଟି ଗାଡ଼ି, କାର୍ ଓ ଅଟୋ ଭାଙ୍ଗିଯାଇଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଦେଉଳି ପାହାଡ଼ରୁ ମାର ମୃତଦେହ ସହ ଝିଅକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିବା ଘଟଣାରେ ପୋଲିସ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦେଉଳି ଗାଁର ବିଚିତ୍ର କୁମାର ରଣା। ହେଲେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତକୁ ଧରିପାରିନାହିଁ ପୋଲିସ। ଅଭିଯୋଗ ଅନୁସାରେ ଗତ 2 ତାରିଖ ରାତିରେ ଦେଉଳି ଗାଁର ଜଣେ ଝିଅଙ୍କୁ ଘରୁ ଡାକି ନେଇଥିଲେ ମୁଖ୍ୟ ଅଭିଯୁକ୍ତ ଓ ତାର ସହଯୋଗୀ। ଏ ସମୟରେ ସେମାନଙ୍କ ପିଛା କରିଥିଲେ ଝିଅର ମା। ହେଲେ ଏହାପରେ ମା ଝିଅ ଆଉ ଘରକୁ ଫେରିନଥିଲେ। 4 ତାରିଖ ସକାଳେ ମାର ମୃତଦେହ ସହ ଝିଅକୁ ମୁର୍ମୂଷ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା ପୋଲିସ। ଧର୍ମଶାଳା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ପୀଡ଼ିତାର ବୟାନ ଆଧାରରେ ତଦନ୍ତ ଚଳାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଖୁବ୍ ଶୀଘ୍ର ଧରାପଡ଼ିବ ବୋଲି କହିଛି।
ଭୋରୁ ଆମେ ଗୋଟେ ଖବର ପାଇଲୁ ଯେ ଦେଉଳି ପାହାଡ଼ ଉପରେ ଜଣେ ମହିଳା ମରିକି ପଡ଼ିଛନ୍ତି, ତା ପାଖରେ ଗୋଟେ ଝିଅଟି ବୁର୍ବୁଷ ଅବସ୍ଥାରେ ଅଛି। ଏ କେସ୍ରେ ଆମେ ଜଣେ ମୁଦାଲାକୁ ଗିରଫ କରି କୋର୍ଟ ଚାଲାଣ କରିଛୁ ଏବଂ ଅନ୍ୟ ସମ୍ପୃକ୍ତ ମୁଦାଲାକୁ ଖୁବ୍ ଶୀଘ୍ର ଧରିବା ପାଇଁ ସମସ୍ତଙ୍କର ଉଦ୍ୟମ ଜାରି ରହିଛି।
ନିରାମୟ ନୁହେଁ, ହସ୍ପିଟାଲ ବାହାରୁ ମେଡିସିନ କିଣିବାକୁ ପ୍ରେସ୍କ୍ରାଇବ୍ କରୁଛନ୍ତି ସରକାରୀ ଡାକ୍ତର, ତା ପୁଣି ରାଜଧାନୀରେ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କ୍ୟାପିଟାଲ ହସ୍ପିଟାଲର ଜଣେ ଡାକ୍ତରଙ୍କ ବିରୋଧରେ। ଅଭିଯୋଗ ଅନୁସାରେ ଦୁଇ ଜଣ ରୋଗୀ କ୍ୟାପିଟାଲ ହସ୍ପିଟାଲର ଚର୍ମ ବିଭାଗ ଡାକ୍ତରଙ୍କୁ ଦେଖାଇଥିଲେ। ତେବେ ଦାୟିତ୍ୱରେ ଥିବା ଡାକ୍ତର ଜଣେ ରୋଗୀଙ୍କୁ ନିରାମୟ ମେଡିସିନ ଲେଖିବା ବଦଳରେ ବାହାରୁ ମେଡିସିନ କିଣିବା ପାଇଁ ପରାମର୍ଶ ଦେଇଥିଲେ। ସେପରି ଅନ୍ୟ ଜଣଙ୍କୁ କିଛି ମେଡିସିନ ନିରାମୟରୁ ନେବା ପାଇଁ ଲେଖିଥିବା ବେଳେ ଅନ୍ୟ କିଛି ବାହାରୁ କିଣିବା ପାଇଁ ପରାମର୍ଶ ଦେଇଥିଲେ। ଏଣୁ ରୋଗୀମାନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ମୁଁ ଆସିଥିଲି ସ୍କିନ୍ ଡିପାର୍ଟମେଣ୍ଟ ଦେଖା କରିବା ପାଇଁ, ଡକ୍ଟରଙ୍କୁ ଚେକ୍ କରିବା ପାଇଁ ଆସିଥିଲି। ମୁଁ ଦେଖିଲି ମ୍ୟାଡ଼ାମ୍ ଯେଉଁ ମେଡ଼ିସିନ ଲେଖୁଛନ୍ତି, ସେ ମେଡ଼ିସିନରେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ ନିରାମୟରେ, ନିରାମୟରେ ଆଭେଲେବୁଲ୍ ନାହିଁ। ତ ଲେଖୁଛନ୍ତି ତା ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଲେଖିଦେଉଛନ୍ତି, ମେନସନ୍ କରିଦେଉଛନ୍ତି, ସ୍ପେସିଫିକ୍ ଗୋଟେ ମେଡ଼ିସିନ ଲେଖା ହେଉଛି, ଆପଣ ସେଇଠୁ ଆଣିବେ। ବଟ୍ ନିରାମୟରେ ସେମାନେ ଆଭେଲେବୁଲ୍ ନାହିଁ। ଆମେ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିବୁ, ତେବେ ଆମ ଆଭେଲେବୁଲ୍ ନିରାମୟରେ ମେଡ଼ିସିନ ମିଳିବନି। ଆମେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିବୁ?
ମୋର ଗୋଡ଼ରେ କ'ଣଟା ହେଉଥିଲା, କୁଣ୍ଡେଇ କୁଣ୍ଡେଇ ହେଉଥିଲା। ତ ମ୍ୟାଡ଼ାମ୍ କିଛି ଲେଖି ତିନି ଚାରିଟା କ'ଣ ଲେଖିଦେଲେ, ଆଗ ଲେଖିଦେଲେ ଏଇଠୁ ନେଇଯିବା ପାଇଁ। ଆଉ ଦୁଇଟା ଅଲରେଡ଼ି ଲେଖିଲେ, ପଛପଟେ ଲେଖିଲେ, ଦେଇକି କହିଲେ ଯେ ଏଇ ମେଡ଼ିସିନ ଦୋକାନ ନେବେ, ଫ୍ରଣ୍ଟରୁ ନେବେନି, ସେପଟ ପାଇଁ କହୁଛନ୍ତି। ଅବଭିୟସଲି ଜଣେ ପଠାଉଛନ୍ତି ମାନେ ସେପଟକୁ ଜଣେ ପଠାଉଛନ୍ତି ମାନେ ଅବଭିୟସଲି ସେଇଟା ଥିବ। ତ ଆପଣ ଜାଣୁଥିବେ, ମୁଁ ଜାଣିଥିବି, ସମସ୍ତେ ଜାଣୁଛନ୍ତି, ଯିଏ ଡକ୍ଟର ଲେଖିଛନ୍ତି ସେ ବି ଜାଣିଛନ୍ତି। କିନ୍ତୁ ମେନ୍ କଥା ସମସ୍ତେ ଏହାର ଯେଉଁ ଯୋଜନା ସବୁ ହେଉଛି, ଗଭର୍ଣ୍ଣମେଣ୍ଟ ଓଡ଼ିଶା ହଉ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ହଉ, ଯାହା ବି ଯୋଜନା ହେଉଛି, ସମସ୍ତେ ଏହାର ଫାଇଦା ପାଇବା ଦରକାର।
ସେଇଟାକୁ ମୁଁ ବହୁତ ଷ୍ଟ୍ରିକ୍ଟଲି ନିଏ, କାହିଁକି ଆମ ପାଖରେ ସଫିସିଏଣ୍ଟ ଔଷଧ ଅଛି, ସଫିସିଏଣ୍ଟ ସବୁ ଭେରାଇଟିର ମେଡ଼ିସିନ ଆମ ପାଖରେ ଆଭେଲେବୁଲ୍ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ। ଆଉ ଯେଉଁମାନେ ଉଦ୍ଦେଶ୍ୟ ପ୍ରଣୋଦିତ ହେଇ ବାହାରୁ ମେଡ଼ିସିନ ଲେଖନ୍ତୁନି, ଡକ୍ଟର୍ସମାନଙ୍କୁ ବି ମୁଁ ସବୁ ବାରମ୍ବାର ଆୱେର୍ କରୁଛି। ତା ସତ୍ତ୍ୱେ ମଧ୍ୟ କୌଣସି ଜାଗାରେ ଆମେ ସେଇ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଛୁ। ଯେଉଁଟା ମୋ ନଜରକୁ ଆସୁଛି, ଲୋକ ମୋତେ ଲେଖିକି ଦେଉଛନ୍ତି, ମୁଁ ଷ୍ଟ୍ରିକ୍ଟ ଆକ୍ସନ୍ ନିଶ୍ଚିତ ଭାବରେ ନେଉଛି ଆଉ ନେବି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ 4ଟି ବୁଥରେ ଆଉ ଥରେ ସାନି ନିର୍ବାଚନ ପାଇଁ ଦାବି ଜୋର ଧରିଛି। ଏନେ ଜିଲ୍ଲା କଂଗ୍ରେସ ଏବଂ ଜଳେଶ୍ୱର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ମୁତାବକ କାନ୍ଦରିଆ 187, 188, 189 ଏବଂ 190 ବୁଥରେ ବୁଥ୍ କ୍ୟାପଚରିଂର ଅଭିଯୋଗ ଆଣିଥିଲେ କଂଗ୍ରେସ ପ୍ରାର୍ଥୀ ସୁଦର୍ଶନ ଦାସ। ଏନେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ସେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାରୁ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ବ୍ୟାପକ ଭାବରେ ବୁଥ୍ ରିଗିଂ ହେଇଛି ଏବଂ ଭୋଟରମାନଙ୍କର ମତଦାନକୁ, ସ୍ୱାଧୀନ ମତଦାନକୁ ପ୍ରଭାବିତ କରାଯାଇଛି। ଯେ ବ୍ୟାପକ ଭାବରେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରାଯାଇଛି ଏବଂ ତାର ପ୍ରତିବାଦରେ ଆମେ ବିକ୍ଷୋଭ କରୁଛୁ।
ଯେଉଁ ନିରପେକ୍ଷତା ଅବଲମ୍ବନ କରାଯାଇ ନାହିଁ ନିର୍ବାଚନ କମିଶନଙ୍କ ଦ୍ୱାରା ଏବଂ ପକ୍ଷପାତିତା ହେଇଛି, ଆଉ ଥରେ ସାନି ମତଦାନ ହେଲେ ପ୍ରକୃତ ମତଦାନଟା ଆସିବ।
ଦେଖନ୍ତୁ, ଏଟା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଆହୁରି ରାଇବଣିଆ ଏରିଆରେ ମଧ୍ୟ ହୋଇଛି। ଆମର ଯିଏ ପ୍ରାର୍ଥୀ ଅଛନ୍ତି ସୁଦର୍ଶନ ବାବୁ, ସେ ଅନେକ ଗୁଡ଼ିଏ ଅଭିଯୋଗ ଦାଖଲ କରିଥିଲେ ଏବଂ ସେଗୁଡ଼ା ପ୍ରମାଣ ମଧ୍ୟ ଦେଇଥିଲେ। କିନ୍ତୁ ନିର୍ବାଚନ କମିଶନ ତାଙ୍କର ଦୁଇଟିରେ ଆଉ ଥରେ ରିପୋଲିଂ କରିବା ପାଇଁ ଆଦେଶ କରିଛନ୍ତି। ଆପଣ ଦେଖନ୍ତୁ, କାଦରିଆରେ 4ଟା ବୁଥ୍, ଆଉ ସେଥିରୁ ଦୁଇଟା ହେବ ଆଉ ଦୁଇଟା ହେବନି। ଆମେ ଉପଯୁକ୍ତ ପ୍ରମାଣ ଦେଇଥିଲୁ।
ଆସନ୍ତା 19 ତାରିଖରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର 4ଟି ବୁଥରେ ସାନି ମତଦାନ ହେବ। ଏଥିପାଇଁ ଏସବୁ ବୁଥ ଅଞ୍ଚଳରେ ପ୍ରଚାର ଜୋର ଧରିଛି। ବିଜେପି ପକ୍ଷରୁ ଏଠାକାର ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ ତାଙ୍କର ସମର୍ଥକମାନଙ୍କ ସହ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଏସବୁ ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ପୁନଃ ମତଦାନ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବିଭିନ୍ନ ୱାର୍ଡ଼ 3 ନମ୍ବରଠୁ ଆରମ୍ଭ କରିକି 9 ନମ୍ବର, 12 ନମ୍ବର, 15 ନମ୍ବର ୱାର୍ଡ଼ ମାନେ ଯେଉଁମାନେ ମୌଜାର ଜନସାଧାରଣ ନାଗରିକମାନେ ଭୋଟ ଦେବେ, ଯାହା ଅନୁମାନ କରାଯାଉଛି ପୁନର୍ବାର ଏଠି ଯଦି ମତଦାନ କରାଯିବ 19 ତାରିଖ ଦିନ, ନିଶ୍ଚିନ୍ତ ଏଠି ପୁନର୍ବାର ଆମେ 85 ଭାଗ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ନାଇଁ, ଆମେ ତ ଏଥିରେ ଅଛୁ ପୁରୁଣା ଆର ତ ଇଲେକ୍ସନ୍ ଠାରୁ, ଆଉ ଏଇ ଇଲେକ୍ସନ୍ ମଧ୍ୟ ଅଛୁ। ସମ୍ପୃକ୍ତ ଆମର ଦଳ ଅଛନ୍ତି ଯେତିକି, ଆମେ ସବୁ ଦେବୁ। କାହିଁ ଆମର ତ ସେ କହିବୁନୁ କିଛି, ଆମେ ଚେଞ୍ଜ ଦରକାର। ହଁ, ଶାନ୍ତି ଶୃଙ୍ଖଳା ଭାବେ ଭାବୁଛୁ ହେବ ବୋଲି। ଆରଥର ହେଇଯାଇଥିଲା ଏମିତି।
କେତେ ଉତ୍ସାହିତ ଆପଣମାନେ ପୁଣି ଭୋଟ ଦେବେ?
ହଁ, ଭୋଟ ଦେବାକୁ ଆମେ ଉତ୍ସାହିତ।
ବାତ୍ୟା ଫନିରେ ପାଟକୁରା ନିର୍ବାଚନ ମଣ୍ଡଳୀର ଚାଷ ଜମିଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରବି ଫସଲ ଉଜୁଡ଼ିଯିବା ସହିତ ପନିପରିବା ମଧ୍ୟ ନଷ୍ଟ ହୋଇଥିବା ପାଟକୁରା କଂଗ୍ରେସ ପକ୍ଷରୁ କୁହାଯାଇଛି। ଆଜି ଏନେଇ ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପାଟକୁରା କଂଗ୍ରେସ ପ୍ରାର୍ଥୀ ଜୟନ୍ତୀ ମହାନ୍ତି କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଲଙ୍ଗ ପାର ଚାଷୀଙ୍କୁ ସ୍ୱତନ୍ତ୍ର ସହାୟତା ଦେବା ସହ ରିଲିଫ ବଣ୍ଟନରେ ସରକାର ପାତରଅନ୍ତର ନ କରିବା ପାଇଁ ଦାବି କରିଛନ୍ତି ଜୟନ୍ତ। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ଡେରାବିଶ ବ୍ଲକ ସଭାପତି ଅନନ୍ତ ପାତ୍ରଙ୍କ ସମେତ ବିଭିନ୍ନ ପଞ୍ଚାୟତ ସଭାପତି ଏବଂ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ।
ଯେଉଁ ଜାଗାରେ ଚାଷର କ୍ଷୟକ୍ଷତି ହେଇଛି, ତାକୁ ଭରଣା କରିବା ପାଇଁ ମଧ୍ୟ ଆମେ ସେ ଯେଉଁ କାଗଜ ଦେଇଛୁ ଆପଣଙ୍କୁ ଲେଖିକି, ତା ଦେହରେ ମଧ୍ୟ ଦିଆହେଇଛି। ରେସନ କାର୍ଡ଼ଧାରୀ ଏବଂ ରେସନ କାର୍ଡ଼ ନଥିବା ଲୋକଙ୍କ ଭିତରେ କୌଣସି ଡିଫରେନ୍ସିଏଟ୍ ନ କରାଯାଉ। ଯେଉଁଠି ବାତ୍ୟା ବା ବନ୍ୟାରେ ହଟ୍ ହେଇଛି, ସେ ଲୋକମାନଙ୍କୁ ସାହାଯ୍ୟ କରାଯାଉ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାନଖଣିଆ ଗାଁର ଅଗ୍ନିକାଣ୍ଡ ଘଟି 5ଟି ପରିବାରର 10 ବଖରାରୁ ଉର୍ଦ୍ଧ୍ୱ ଘର ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଛି। ରାମଚନ୍ଦ୍ର ମାଝୀଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ନିଆଁ ପାଖ ଘରକୁ ମାଡ଼ି ଯାଇଥିଲା। ଖବର ପାଇ ଚାନ୍ଦବାଲି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ସବୁ ପୋଡ଼ି ପାଉଁଶ ଯାଇଥିଲା। ଏବେ ପ୍ରଚଣ୍ଡ ଖରାରେ ମୁଣ୍ଡ ଗୁଞ୍ଜିବାକୁ ଦହଗଞ୍ଜ ହେଉଛନ୍ତି ବିପନ୍ନ। ତୁରନ୍ତ ବିପନ୍ନକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଜଗତସିଂହପୁର ନାଉଗାଁ ବଜାରରେ ରାସ୍ତାରେ ଶବ ରଖି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିବାଦ। ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଏବଂ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ଜଗତସିଂହପୁର ବନ୍ଧମୁଣ୍ଡା ନିକଟରେ ଘଟିଛି ଏ ଘଟଣା। ମୃତକଙ୍କ ନାଁ ଅରୁଣ ସାହୁ। ଗତକାଲି ରାତିରେ ସେ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଉଥିବା ବେଳେ ଏ ଘଟଣା ଘଟିଛି। ତେବେ ଅରୁଣଙ୍କୁ ମେଡିକାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଜଣେ ବିଚାରାଧୀନ କଏଦୀଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇଲେ ମହିଳା କନେଷ୍ଟବଳ। ମାଲକାନଗିରି ଜିଲ୍ଲା କାରାଗାରରେ ଦେଖିବାକୁ ମିଳିଛି ଏହି ଘଟଣା। ରତନ ଭଦ୍ରା ନାମକ ଜଣେ କଏଦୀ ରକ୍ତହୀନତାର ଶିକାର ହୋଇ ମାଲକାନଗିରି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ରକ୍ତର ଆବଶ୍ୟକତା ପଡ଼ିଥିଲା। ତେବେ କଏଦୀ ଜଣଙ୍କର କେହି ସମ୍ପର୍କୀୟ ନଥିବା ବେଳେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ ମହିଳା କନେଷ୍ଟବଳ ରଶ୍ମି। ତେବେ ରଶ୍ମିଙ୍କ ଏଭଳି କାମକୁ ସାଧାରଣରେ ପ୍ରଶଂସା ମିଳୁଛି।
ଦିନ 12ଟା ବେଳେ ଆମ ପୋଲିସ ଗ୍ରୁପରେ ମେସେଜ ଆସିଲା ଯେ ଏ ପଜିଟିଭ୍ ବ୍ଲଡ଼ କାହାର ଦରକାର ଥିଲା ତ କିଏ ଦେବେ। ମୁଁ ଫୋନ୍ କଲି, ମୋର ଏ ପଜିଟିଭ୍ ଗ୍ରୁପ୍ ଅଛି, ଆସେ। ସେ ଜଣେ କଏଦୀ ଆଉ ତାର ନିହାତି ବ୍ଲଡ଼ ଦରକାର ଅର୍ଜେଣ୍ଟ, ତ ଦେଇକି ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି। ସେ କଏଦୀ ହେଲେ ବି ଜୀବନଟା ବଞ୍ଚିଗଲା।